ଐତିହାସିକ ପଞ୍ଚୁଦୋଳ ଯାତ୍ରା।
ଯାତ୍ରା ଆରମ୍ଭ ହେଉଛି, ସାମିଲ ହେଉଛି, ମା ଯାଉଛନ୍ତି, ଧୀରେ ଧୀରେ ଯାଉଛନ୍ତି। ମାଙ୍କର ମନ ବି ଶୁଖି ଯାଇଥାଏ। ସ୍ଥାନାଧିପତି ଚରଣ ଚକାଦେବ ଯେତେବେଳେ ଏଭଳି
ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆଠାରେ ପାଳିତ ହୋଇଯାଇଛି ପାରମ୍ପରିକ ଅନନ୍ୟ ମହାନ ପଞ୍ଚୁଦୋଳ ଯାତ୍ରା।
କରି ସେ ଆସିଛନ୍ତି ପଡ଼ିଆକୁ, ସିଏ ନଗଲେ ମା କେମିତି ଯିବେ ସେ ମନେ କରି ଅପେକ୍ଷା କରିଥିଲେ। ସମସ୍ତଙ୍କ ଅନୁରୋଧ ରକ୍ଷା କରି ଧୀରେ ଧୀରେ ବର୍ତ୍ତମାନ ସମସ୍ତ ଦେବାଦେବୀ ଏହି ଯାତ୍ରାରେ ସାମିଲ ହେଇଛନ୍ତି। ଆନନ୍ଦର ମୁହୂର୍ତ୍ତ, ମିଳନର ମୁହୂର୍ତ୍ତ। ଜୟ ମା ଭଗବତୀ, ଜୟ କୃପାମୟୀ, ଜୟ ପ୍ରଭୁ ଶ୍ରୀ ଶ୍ରୀ ଚରଣ ଚକାଦେବ।
ଏହି ଯାତ୍ରାରେ ବାଣପୁର ପଞ୍ଚୁଦୋଳ ଯାତ୍ରା କମିଟି ସ୍ଥାନୀୟ ପ୍ରଶାସନର କଟକଣା ନିର୍ଦ୍ଦେଶ ନିୟମକୁ ମାନି ସୁଚାରୁ ରୂପେ ଦାୟିତ୍ୱ ବହନ କରିଥିଲେ।
ମୁଁ ମହେଶ୍ୱର ଜେନା, ସହ ସମ୍ପାଦକ, ବାଣପୁର ପଞ୍ଚଦୋଳ ଯାତ୍ରା।
ଏଇ ବର୍ଷ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଲୋକ ସମାଗମ ବହୁତ କମ୍ ଅଛି କୋଭିଡ କଟକଣା ଅନୁସାରେ ଏବଂ ପୌର ନିର୍ବାଚନ ଅନୁସାରେ। ଏଇ ବର୍ଷ ଯେଉଁ ଐତିହାସିକ ବାଣପୁର ପଲଟନ ପଡ଼ିଆରେ କେମିତି କ'ଣ ରହିଛି ପଞ୍ଚୁଦୋଳ ପଡ଼ିଆରେ ଠାକୁରଙ୍କ ମେଳନ?
ଏଇଟା ଆମେ ତ ବିଗତ 40 ବର୍ଷ ହେଲା ଏଇ ଯାତ୍ରା ଅନୁଷ୍ଠିତ ହେଉଛି କେଉଁ ରାଜା ରାଜୁଡ଼ାଙ୍କ ସମୟରୁ ଏବଂ ପୁରୀ ଗଜପତି ମହାରାଜାଙ୍କର ଆଶୀର୍ବାଦ ପୁଷ୍ଟ ଇଏ ପଞ୍ଚଦୋଳ ଯାତ୍ରା। ଆମେ ତ ମୋତେ ବର୍ତ୍ତମାନ 49 ଏଜ୍ ହେଲାଣି, ଏମିତି କେବେ ଦେଖିନଥିଲୁ। ନିରାଶଜନକ ଯାତ୍ରା ଇଏ। ଏବଂ ସର୍ବୋପରି ପୌର ନିର୍ବାଚନ ଥିଲା, ତାପରେ କୋଭିଡ଼ ଗାଇଡ଼ଲାଇନ୍ ଥିଲା, ତାକୁ ଆଖି ଆଗରେ ରଖିକି ପ୍ରଶାସନ ଆମକୁ ଗାଇଡ଼ଲାଇନ୍ ଦେଇଥିଲେ, ଯେଉଁ ଗାଇଡ଼ଲାଇନ୍କୁ ଆଧାର କରି ଏଇ ଯାତ୍ରା ନିରାଡମ୍ବର ଭାବରେ ପାଳନ କରାଯାଉଛି। ଆମର ବାଜା ରୋଷଣୀ ଏସବୁ ଆତାଶବାଦୀ ଏଗୁଡ଼ାକ ସବୁ ବହୁ ଆଡ଼ମ୍ବରପୂର୍ଣ୍ଣ ହୁଏ, କିନ୍ତୁ ବିଗତ 2-3 ବର୍ଷ ହେଲା ଆଉ ଏହା ହେଉନାହିଁ। ଏବଂ ଗୋଟେ ଧର୍ମୀୟ ଭାବନା ଭିତରେ ଯେତିକି ହେଉଛି ନୀତିକାନ୍ତି, ଠାକୁରଙ୍କର ନୀତିକାନ୍ତି ଯେତିକି ଦରକାର ସେଇଭଳିଆ କରିବା ପାଇଁ ପ୍ରଶାସନ ଆମକୁ ଦାୟିତ୍ୱ ଦେଇଥିଲେ। ଆଉ ସବୁଥିରୁ ଆମେ ବଞ୍ଚିତ ହେଇଛୁ, ଆଉ ଏଇଟା ମନରେ ଦୁଃଖ ଲାଗୁଛି।
ଐତିହ୍ୟପୂର୍ଣ୍ଣ ପଞ୍ଚୁଦୋଳ ଯାତ୍ରାରେ 84ଟି ବିମାନରେ 172 ଜଣ ଦେବାଦେବୀ ବିଜେ ହୋଇଥିଲେ। ବାଣପୁର ଚିଲିକା ବ୍ଲକ ଅଞ୍ଚଳରୁ ଆସିଥିବା ସମସ୍ତ ଦେବାଦେବୀଙ୍କ ସନ୍ଧ୍ୟା ସମୟରେ ମହାମେଳଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଚାରି ଭୋଗ ହୁଏ, ପ୍ରତିଟି ଠାକୁର ଆସୁଛନ୍ତି, ବିମାନ ଆସୁଛି 84 ଏବଂ ଠାକୁର ଠାକୁରାଣୀ 172। ତେଣୁ 172 ଠାକୁର ଠାକୁରାଣୀଙ୍କ ପାଇଁ ଚାରି ଧୂପ କରାଯାଏ ଏବଂ ପ୍ରଥମ ଧୂପ, ଦ୍ୱିତୀୟ ଧୂପ, ତୃତୀୟ ଧୂପ, ଚତୁର୍ଥ ଧୂପରେ ସେଇଟା କ୍ଲୋଜ୍ ହେବ, ଯେଉଁଟାକି ମେଳଣ ଯାତ୍ରା ଅନୁଷ୍ଠିତ ହେବ।
ମେଳନରେ କେମିତି କ'ଣ ରହିଛି?
ଆଜ୍ଞା, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ୟାକୁ ଯଦି ଇତିହାସ ପୃଷ୍ଠାକୁ ଉନ୍ମୋଚନ କରି ଦେଖିବା, ଗୋଟେ ବିରାଟ ବଡ଼ ଆ ଭିତରେ ଧର୍ମୀୟ ଭାବନା ଲୁଚି ରହିଛି, ଯେଉଁଟାକି ବାଣପୁରର ଏଇଟା ଐତିହ୍ୟଟା ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ରତା ସ୍ଥାନ ନେଇଛି, ଯେଉଁଟାକି ହରି ହରଙ୍କର ମହାମିଳନ ଭିତରେ, ହରିହରଙ୍କର ମହାମିଳନ ଭିତରେ ମାଆଙ୍କର ଏଇଠି ଗୋଟେ ବିରାଟ ବଡ଼ କଥା ଆସିଯାଉଛି, ଯେଉଁଟାକି ମାଆଙ୍କ ସାନ୍ନିଧ୍ୟରେ ହଜାର ହଜାର କୋଟି କୋଟି ଦେବତା ଏଇଠି ରୁଣ୍ଡୀଭୂତ ହୁଅନ୍ତି। ଏବଂ ଏଇ ଐତିହାସିକ ପଲଟଣ ପଡ଼ିଆ କେଉଁ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଏଯାବତ ଏଇ ପଲଟଣ ପଡ଼ିଆରେ ଅନେକ କିଛି ଇତିହାସ ଲୁଚି ରହିଛି, ଯେଉଁଟାକି ଆମେ ଏଇ ବାଣପୁର ଗୋଟିଏ ଭକ୍ତି ମାର୍ଗର ତୀର୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୌର ନିର୍ବାଚନ, କରୋନା କଟକଣା ଏବଂ ନିକଟ ଅତୀତରେ ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ବାଣପୁର ବ୍ଲକ ପରିସରରେ ଘଟିଯାଇଥିବା ରାଜନୈତିକ ହିଂସାକୁ ଦୃଷ୍ଟିରେ ରଖି କଟକଣା ମଧ୍ୟରେ ପାଳନ କରାଯାଇଥିଲା ପଞ୍ଚୁଦୋଳ ଯାତ୍ରା।
ବୋଇତଟିଏ ଭାସି ଭାସି ଗଲା ପରି ମାଙ୍କର ସେଇ ଅପୂର୍ବ ରୂପ କାନ୍ତି, ସେଇ ପାଟ, ସୁନ୍ଦର ପାଟ ପରିହିତ ମା, ସୁନ୍ଦର ମନ୍ଦାର ଫୁଲ ଏବଂ ବେଲପତ୍ର ପରିଶୋଭିତ ସୁନ୍ଦର ବଦନୀ ମା ଦେବୀ ଭଗବତୀ କାତ୍ୟାୟନୀ କାଶୀ ଠାକୁରାଣୀ। ଆଲୋକ ପଡୁଛି, ଚାମର ପଡୁଛି, ଧୀରେ ଧୀରେ ଯାତ୍ରା କରୁଛନ୍ତି। ପଛରେ ଅଛନ୍ତି, ପାଖରେ ଅଛନ୍ତି ଶ୍ରୀ ଶ୍ରୀ ଚରଣ ଚକାଦେବ, ସ୍ଥାନାଧିପତି କୁଞ୍ଜ ବିହାରୀ ଦେବ, ରଘୁନାଥ ଦେବ ଏବଂ ଭାଗ୍ୟନିଧି ଦେବ, ଭେଟେଶ୍ୱର ଦେବ, ଭେଟିନାଥ ଦେବ, ଲୋକନାଥ ଦେବ ଏବଂ ଗୁପ୍ତେଶ୍ୱର ଦେବ, ଚନ୍ଦ୍ରଶେଖର ଦେବ, ରଘୁନାଥ ଦେବ, ଶ୍ରୀରାମ ଦେବ, ସମସ୍ତ ଏ ଅଞ୍ଚଳର ପ୍ରତିଷ୍ଠିତ ଠାକୁର ଠାକୁରାଣୀ ମାନେ ମାଙ୍କ ସହିତ ଯାତ୍ରା କରୁଛନ୍ତି। ଅତି ଅପୂର୍ବ ରସ ଆନନ୍ଦ। ଦେଖନ୍ତୁ, ଦେଖନ୍ତୁ।
ଏହି ପଞ୍ଚୁଦୋଳ ଯାତ୍ରାର ବିଶେଷ ଆକର୍ଷଣ ଥିଲା ମେଳଣ ପର୍ବ।
ଘଟିଲା, ପ୍ରଥମ ମିଳନ ଘଟିଲା, ଗୋଟିଏ ଥର ହେଲା, ଆହୁରି ଅଛି।
ଏହି କଟକଣାପୂର୍ଣ୍ଣ ପଞ୍ଚୁଦୋଳ ଯାତ୍ରାରେ ମଧ୍ୟ ମେଳଣ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ମିଳନ ମା।
ଚଣ୍ଡେଶ୍ୱରୀ, ଦେବଦେବ ଚନ୍ଦ୍ରଶେଖର କିପରି ଭାବରେ ପରସ୍ପର ପରସ୍ପର ମିଳିତ ହେଉଛନ୍ତି ଏହି ଦେବସେବାରେ। ଅଗଣିତ ଭକ୍ତ ସମୁଦ୍ରଙ୍କ ଗହଣରେ ଶ୍ରୀ ଶ୍ରୀ ଚରଣ ଚକାଦେବ ପାଖରେ ରହିଛନ୍ତି। ହରିହର ସହିତ ଦେବୀ ଶକ୍ତି ଭେଟ ହେଉଛି। ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଶକ୍ତି ସ୍ୱରୂପଣୀ। ଦେଖନ୍ତୁ, ବାଣପୁରର ଏଇ ମହାନ
ମା ଭଗବତୀଙ୍କ ଆବାହନରେ ପ୍ରତ୍ୟେକ ଦେବାଦେବୀଙ୍କ ବିମାନ ରୁଣ୍ଡ ହେବା ସହିତ ଘଣ୍ଟ ତାଳେ ତାଳେ ଦେବାଦେବୀଙ୍କ ବିମାନ ଆଗକୁ ବଢ଼ିଥିଲେ।
ଆରମ୍ଭ ହଉଛି, ସାମିଲ ହଉଛି, ମା ଯାଉଛନ୍ତି, ଧୀରେ ଧୀରେ ଯାଉଛନ୍ତି। ମାଙ୍କର ମନ ବି ଶୁଖି ଯାଇଥାଏ,
ଏହି ପଞ୍ଚୁଦୋଳରେ ଯେପରି କୌଣସି ଅଘଟଣ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନହେବ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିଥିଲେ।
ଯାଇନଥିଲେ, ଅପେକ୍ଷା କରିଥିଲେ।
ବାଲୁଗାଁ ଏସ୍ଡିପିଓ ଶ୍ରୀ ମାନସ ରଞ୍ଜନ ବାରିକଙ୍କ ନିରୀକ୍ଷଣରେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯାଇଥିଲା ଏହି ପଞ୍ଚୁଦୋଳ ଯାତ୍ରା।
ଯେଉଁମାନେ ଭୋଗ ଠାକୁରମାନଙ୍କ ପାଖରେ ବସଉଛନ୍ତି କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସମସ୍ତଙ୍କର ଏକା ସାଙ୍ଗରେ ଭୋଗ କରି ଉଠେଇବେ। ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଉଛି, ପଡ଼ିଆ ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି ତାଙ୍କୁ ବନ୍ଦ କରନ୍ତୁ ଏବଂ ଯେଉଁମାନେ ପଡ଼ିଆ ଭିତରେ ଅଛନ୍ତି ସେମାନଙ୍କୁ ବାହାରକୁ ବାହାରିବା ପାଇଁ କୁହନ୍ତୁ। ପଡ଼ିଆ ଭିତରେ ଥିବା ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ପଡ଼ିଆ ଖାଲି କରନ୍ତୁ, ମେଳଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୟାକରି ପଡ଼ିଆ ଖାଲି କରନ୍ତୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ପଡ଼ିଆ ଖାଲି କରିବାରେ ସାହାଯ୍ୟ କରନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.